ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଏ ମୃତ୍ୟୁ ହେଉଛି ଏକ ବିଦାୟ। ଆଜି ସେମିତି ରାଜା ନିଜ ମନକୁ ଆଜି ବୁଝେଇ ଦେଇଛନ୍ତି, ଏ ସଂସାରରୁ ମୋତେ ଦିନେ ନା ଦିନେ ବିଦାୟ ହେବାକୁ ପଡ଼ିଥାନ୍ତା, କିନ୍ତୁ ସେ ବିଦାୟ ମୋ ପାଇଁ ଭଲ ବିଦାୟ ନୁହେଁ। ଆଜି ଯେଉଁ ବିଦାୟ ମୁଁ ନହୁଛି, ମୁଁ ଯେଉଁ ସମୟ ଗହନ ବନ ଭିତରେ ପ୍ରଭୁଙ୍କର ନାମକୁ ଧାରଣ କରିବି, ମୋ ଜୀବନର କରିଥିବା ସମସ୍ତ ପାପ ଆଜି ମୋର କ'ଣ ହେବ ନା ପୁଣ୍ୟ ମୁଖ୍ୟ ଦ୍ୱାରର ପଥରେ ସହାୟକ ହେବ। ତେଣୁ ରାଜା ମନ ଭିତରେ ଆଉ ଦୁଃଖ ନାହିଁ, ମନ ଭିତରେ ଶୋକ ନାହିଁ, ମନ ଭିତରେ ଭୟ ନାହିଁ, ଭ୍ରାନ୍ତି ନାହିଁ। ରାଜା ଆଜି ବାହାରୁଛନ୍ତି, ରାଜ୍ୟରୁ ବାହାରୁଛନ୍ତି ରାଜା ସୁରଥ। ଗଲାବେଳେ ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆପଣଙ୍କ ଗାଁର ଆପଣଙ୍କର ଗ୍ରାମ ଦେବତୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜୀବନକୁ ଯଦି ସରଳ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ନିଜର ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀଙ୍କର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାଙ୍କ ପ୍ରତି ଭକ୍ତି କରନ୍ତୁ। ନିଜ ଗାଁର ଗ୍ରାମ ଦେବତୀ ଆଜ୍ଞା ଉଇ ହୁଙ୍କା ମାଡ଼ି ଯାଇଥିବ, ଆପଣ ଯାଇକି ପର ଗାଁରେ ମନ୍ଦିର ପରେ ମନ୍ଦିର କରୁଥିବେ, ସେ ଦାନର ଆଜ୍ଞା କିଛି ମୂଲ୍ୟ ନାହିଁ। ନିଜ ଗ୍ରାମର ଗ୍ରାମ ଦେବତୀ ଯଦି ଭଲରେ ରହିଲେ ଆପଣଙ୍କର ସମଗ୍ର ଗାଁଟି ଭଲରେ ଚଳିବ। ଗ୍ରାମ ଦେବତୀ ଯଦି ଅସୁବିଧାରେ ରହିବେ, ତେବେ ଗାଁଟି ସାରା ସମସ୍ତେ ଖରାପରେ ଆଜ୍ଞା ରହିବେ। ତେଣୁ ଯାହା ବି ହେଉ, ରାଜା ସୁରଥଙ୍କ ରାଜ୍ୟର ଇଷ୍ଟ ଦେବୀ ହେଉଛନ୍ତି ମା ସିଦ୍ଧେଶ୍ୱରୀ। ମା ସିଦ୍ଧେଶ୍ୱରୀଙ୍କର ଚରଣାରବିନ୍ଦରେ ଆଜି ପ୍ରାର୍ଥନା କରୁଛନ୍ତି ରାଜା ସୁରଥ, କେମିତି ଇଏ ରାଜକୁମାର ଜୟଦ୍ରଥଙ୍କୁ ସୁବୁଦ୍ଧି ଦେବେ ଏବଂ ରାଜକାର୍ଯ୍ୟ କେମିତି ସୁଚାରୁ ରୂପେ ହେବ। ଏଡ଼େ ବଡ଼ ରାଜ, ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ସମ୍ରାଟ, ଯେ କି ସାରା ଭୂଖଣ୍ଡ ଯାହାର ପାଦରେ ଖଟୁଥାନ୍ତି, ଆଜି ସେଇ ରାଜ୍ୟକୁ ମା ସିଦ୍ଧେଶ୍ୱରୀଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ମା ଲୋ ଜଗତ ଜନନୀ, ତୁ ସାହା ବୁଲୋ, ତୁ ସାହା ବୁଲୋ, ତୁ ସାହା ବୁଲୋ। ଏବଂ ମା ତୋ ପାଖରେ ଚରଣରେ ଶରଣ ପଶୁଛି, ମା ମୁଁ ଯେଉଁ ଆଜି ଗହନ ବନର ପଥିକ ସାଜିବି, ମା ମୋତେ ଟିକେ ସାହାଯ୍ୟ କର। ମୁଁ କୁଆଡ଼େ ଯିବି ଲୋ ମା, ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣିନାହିଁ, ମୁଁ କୁଆଡ଼େ ଯିବି। ଓଂ ନମୋ ଭଗବତୀ ସିଦ୍ଧେଶ୍ୱରୀ ମନ୍ତ୍ରକୁ ରାଜନ ଅନେକ ବାର ଜପନ କରି ସାରିଲା ପରେ ଅର୍ଦ୍ଧରାତ୍ର ନିଶାର୍ଦ୍ଧ ରାତ୍ରିରେ ମା ଜାଗ୍ରତ ହୁଅନ୍ତି। ମା ଆଜ୍ଞା ଯାହାକୁ ଆପଣ କହୁଛନ୍ତି ପଥର ମୂର୍ତ୍ତି, ସେ ପଥର ମୂର୍ତ୍ତି ନୁହେଁ, ସେ ହେଉଛି ଜୀବନ୍ତ ମୂର୍ତ୍ତି। ଯଦି ଆପଣ ଚାହିଁବେ ବି ଆପଣ ପ୍ରତ୍ୟେକ ଦିନ ମାକୁ ଦର୍ଶନ କରିପାରିବେ। ନିଶାର୍ଦ୍ଧ ରାତ୍ରିରେ ଜ୍ୟୋତି ଆଜ୍ଞା ଏପଟ ସେପଟ ହେଉଥାଏ। ମା ଆସନ୍ତି, ମାଙ୍କର ଯିବା ଆସିବା ବେଳ ହେଉଛି ରାତ୍ର ଅର୍ଦ୍ଧରାତ୍ର, ନିଶାର୍ଦ୍ଧ ରାତ୍ର। ସେଇ ନିଶାର୍ଦ୍ଧ ରାତ୍ରିରେ ମା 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 ଡାକି ଚାଲିଛନ୍ତି ରାଜା ସିଦ୍ଧେଶ୍ୱରୀଙ୍କ ଚରଣାରବିନ୍ଦରେ।